ବିଧାୟକମାନେ, ସାଂସଦ, ମୁଖ୍ୟମନ୍ତ୍ରୀ ସମସ୍ତେ ଗୋଟିଏ ଝିଅର ଖୁସି ମନେଇଲେ। ଏମିତି ଓଡ଼ିଶାରେ ବହୁତ ଝିଅଙ୍କର କଥା ଭୁଲିଗଲେ। ଯାହା ସହିତ ଗଣବଳାତ୍କାର ହେଇଛି, ଯେ ନିଜ ଜୀବନ ସହିତ ସଂଘର୍ଷ କରୁଛି, ତା ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଖୋର୍ଦ୍ଧା ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏସ୍ପି ଅଫିସରେ କୌଣସି ଅଧିକାରୀ ନଥିଲେ। କାହାର ବ୍ୟକ୍ତିଗତ କୌଣସି କାମରେ ଆମେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଚାହୁଁନାହୁଁ। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟ, ବେଗୁନିଆ ବୋଲଗଡ଼ ଅଞ୍ଚଳର ତଥା ଓଡ଼ିଶାର ଜଣାଶୁଣା ନାରୀ ନେତ୍ରୀ, ମହିଳା କଂଗ୍ରେସର ରାଜ୍ୟ ଉପସଭାପତି ମ୍ୟାଡ଼ାମ ଜୟଶ୍ରୀ ପଟ୍ଟନାୟକ ମହୋଦୟା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ତଥା କଂଗ୍ରେସର ଟାଣୁଆ ମୁଖପାତ୍ର ମ୍ୟାଡ଼ାମ ସୋନାଲି ସାହୁ ମହୋଦୟା, ଖୋର୍ଦ୍ଧା ଜିଲ୍ଲା ତଥା ଓଡ଼ିଶାର ପୂର୍ବତନ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ବିଶିଷ୍ଟ ବରିଷ୍ଠ କଂଗ୍ରେସ ନେତା ମ୍ୟାଡ଼ାମ ସ୍ୱାଗତିକା ପଟ୍ଟନାୟକ ମହୋଦୟା ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବାଘମାରି ଅପହରଣ ଗଣଦୁଷ୍କର୍ମ ମାମଲା, ଜଣେ ନାବାଳିକା ଦଳିତ ଝିଅକୁ ଯେଉଁଭଳି ଭାବେ କିଛି ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଛନ୍ତି, କଂଗ୍ରେସ ଦଳ ତରଫରୁ ତାକୁ ଆମେ ଦୃଢ଼ ନିନ୍ଦା କରିବା ସହ କଂଗ୍ରେସ ଦଳ ତରଫରୁ ଆମର ଏକ ଡେଲିଗେସନ୍ ଟିମ୍ ଗତକାଲି ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘର ଲୋକଙ୍କ ସହିତ ମଧ୍ୟ ଭେଟିଥିଲୁ। ଆଜିକି 5 ଦିନ ହେଇଗଲାଣି, ଗୋଟେ ନାବାଳିକା ଝିଅ ଯେତେବେଳେ ତାର ଜୀବନ ସହିତ ସଂଘର୍ଷ କରୁଛି, ଗଣଦୁଷ୍କର୍ମ ହେଲା ପରେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି। ଘରେ ନ ଖାଇ ନ ପିଇ 4 ଦିନ ଧରି ବୁଢ଼ା ଜେଜେବାପା ଅପେକ୍ଷା କରିଛି ଯେ ମୋ ନାତୁଣୀର ଅବସ୍ଥା କିଭଳି ଅଛି। ଯେତେବେଳେ ଆମେ ଯାଇଥିଲୁ ତାଙ୍କୁ କାଲି ଭେଟିବା ପାଇଁ, ତାଙ୍କ ଆଖିରେ ଲୁହ ଦେଖିଲୁ, ମନରେ କୋହ ଥିଲା ଯେ ମୋ ନାତୁଣୀ ଭଲ ହୋଇ ଘରକୁ ଫେରିବ ନା ନାହିଁ, ମୋ ନାତୁଣୀ ଏବେ ଭଲ ଅଛି ନା ନାହିଁ। ସେଠୁ ବାଘମାରି ଥାନାକୁ ମଧ୍ୟ ଯାଇଥିଲୁ। ବାଘମାରି ଥାନାରେ ଥାନା ଅଧିକାରୀଙ୍କ ସହିତ ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ଆଲୋଚନା କରିଥିଲୁ ଯେ ଏଇ ଘଟଣାରେ ସମ୍ପୃକ୍ତ ଥିବା ଯେଉଁ ରାକ୍ଷସମାନେ ଅଛନ୍ତି ଏଥିରେ, ସେମାନଙ୍କ ଉପରେ ଏପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କ'ଣ ପାଇଁ ଆରେଷ୍ଟ ହେଇନାହାନ୍ତି। ଯେଉଁ କଥା ଥାନା ଅଧିକାରୀଙ୍କଠୁ ଶୁଣିଲୁ, ସେଥିରୁ ସ୍ପଷ୍ଟ ବାରି ହେଉଥିଲା ଯେ ଥାନା ଅଧିକାରୀ କିଭଳି ଭାବରେ ଅସହାୟ ଅଛନ୍ତି। ସେ ଗୋଟେ ଦିନ ପୂର୍ବରୁ ଥାନାରେ ଜଏନ୍ କରିଛନ୍ତି, ଛୁଟିରେ ଥିଲେ କହିଲେ। କେତେ ଜଣ ଆରେଷ୍ଟ ହେଇଛନ୍ତି ସିଏ ଜାଣିନାହାନ୍ତି କହିଲେ। ବଡ଼ ଥାନା ଅଧିକାରୀ, ବଡ଼ ପୋଲିସ ଅଫିସର ଏ କେସ୍କୁ ନିଜେ ହ୍ୟାଣ୍ଡେଲ କରୁଛନ୍ତି ବୋଲି କହିଲେ। ଆଉ ସବୁଠୁ ଦୁଃଖ ସେତେବେଳେ ଲାଗିଲା ଯେତେବେଳେ ଝିଅର ଅବସ୍ଥା କେମିତି ଅଛି ଆମେ ପଚାରିଥିଲୁ, ଥାନା ଅଧିକାରୀ କହିଲେ ଗତକାଲି ଝିଅର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା ଆମେ ବୁଝିଥିଲୁ, ଆଜି ଏପର୍ଯ୍ୟନ୍ତ ଦିନ 2ଟା ଯାଏଁ ମୁଁ ବୁଝିନି କି ମୋ ପାଖରେ ଖବର ନାହିଁ ଝିଅର ଅବସ୍ଥା କେମିତି ଅଛି। ତାପରେ ଆମ ମନରେ ଯେଉଁ ସନ୍ଦେହ ଘନୀଭୂତ ହୋଇଥିଲା ଯେ ପ୍ରକୃତରେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତା ଜେଜେବାପା କାନ୍ଦୁଛି ଯେ ମୋ ନାତୁଣୀ କେମିତି ଅଛି ମୁଁ ଜାଣିନି, ଥାନା ଅଧିକାରୀ କହୁଛନ୍ତି ଏପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ମୁଁ ବୁଝିନି। ତାପରେ ନିହାତି ରୂପେ କଂଗ୍ରେସ ଦଳର ପ୍ରତିଟି ନେତା ଏବଂ କର୍ମୀ ଏବଂ ଦଳ ତରଫରୁ ଆମର ସନ୍ଦେହ ଘନୀଭୂତ ହେଇଥିଲା। ଆମେ ଏସ୍ପିଙ୍କ ପାଖକୁ ଯାଇଥିଲୁ ଦେଖା କରିବା ପାଇଁ, କ'ଣ ପାଇଁ ଏଇ ମ୍ୟାଟର ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି, କ'ଣ ପାଇଁ ମେଡ଼ିକାଲ ତରଫରୁ ନାବାଳିକା ଦଳିତ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ମେଡ଼ିକାଲ ତାର ବୁଲେଟିନ୍ ଜାରି କରିନି, କ'ଣ ପାଇଁ ଖୋର୍ଦ୍ଧା ଏସ୍ପି ଏପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୋଇନାହାନ୍ତି। ସେ ବିଷୟରେ ଯେତେବେଳେ ଆମେ କଥା ହେବା ପାଇଁ ଯାଇଥିଲୁ, ଦୁର୍ଭାଗ୍ୟର କଥା, ତାଙ୍କ ଅଫିସକୁ ପୂର୍ବରୁ ଆମେ ଇଣ୍ଟିମେସନ୍ ଦେଲା ପରେ ମଧ୍ୟ ଖୋର୍ଦ୍ଧା ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏସ୍ପି ଅଫିସରେ କୌଣସି ଅଧିକାରୀ ନଥିଲେ କଂଗ୍ରେସ ଦଳର ପ୍ରତିନିଧି ମଣ୍ଡଳ ସହିତ କଥା ହେବା ପାଇଁ। ଯେତେବେଳେ ଖୋର୍ଦ୍ଧାରେ ପ୍ରତିଦିନ ହିଂସା ଘଟୁଛି, ନିଶା ବ୍ୟବସାୟ, ପାଉଡର ବେପାର ବଢ଼ିଛି, ଖଣି ଖାଦାନ ଲୁଟ୍ ହେଉଛି, ବନ୍ଧୁକ ବେପାର ହେଉଛି, ତାର ଅପର ପାର୍ଶ୍ୱରେ ଛୋଟ ଛୋଟ କୁନି ପିଲାଙ୍କୁ ମଧ୍ୟ ଛଡ଼ାଯାଉନି, ନାବାଳିକା ଝିଅମାନଙ୍କ ସହିତ ଗଣବଳାତ୍କାର ଭଳି ଘଟଣା ମଧ୍ୟ ଘଟୁଛି। କାଲି ସନ୍ଧ୍ୟାବେଳେ ସେଇ ବାଘମାରି ଥାନାରେ ଆଉ ଗୋଟିଏ ଏଫଆଇଆର୍ ହୋଇଛି। ରାଜସୁନାଖେଳା ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଆଉ ଜଣେ ନାବାଳିକା ସହିତ ବଳାତ୍କାର ହେଇଛି ଏବଂ ତାର ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ଭାଗ୍ୟର କଥା, ଆମେ କାହାର ବ୍ୟକ୍ତିଗତ ଜୀବନକୁ ଯିବା ପାଇଁ ଚାହୁଁନାହୁଁ। ସମସ୍ତଙ୍କ ଘରେ, ଆମ ପରିବାରରେ ମା, ଭଉଣୀ, ବାପା ସମସ୍ତେ ଅଛନ୍ତି। ଆମ ଘରେ ମଧ୍ୟ ଶୁଭ କାମ ହୁଏ, ଆମ ଘରେ ମଧ୍ୟ ଅଶୁଭ କାମ ହୁଏ। କିନ୍ତୁ ମୁଁ ଏଇଥିପାଇଁ କହିବି, ଯେହେତୁ ଖୋର୍ଦ୍ଧା ଅଞ୍ଚଳରେ ଦୁଇ ଦୁଇଟି ନାବାଳିକାଙ୍କ ସହିତ ଗଣବଳାତ୍କାର ହେଲା, ଜଣେ ମୃତ୍ୟୁବରଣ କରିସାରିଛି, ଜଣେ ଜୀବନ ସହିତ ସଂଘର୍ଷ କରୁଛି। ଠିକ୍ ସେତିକି ବେଳେ ସାରା ଓଡ଼ିଶାର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଦିଲ୍ଲୀରେ ନାଚ ଗୀତରେ ମଜଲୁସ ଅଛନ୍ତି। ଆମେ କାହା ବାହାଘରକୁ ଆକ୍ଷେପ କରିବା ପାଇଁ ଚାହୁଁନାହୁଁ, କାହାର ବ୍ୟକ୍ତିଗତ କୌଣସି କାମରେ ଆମେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଚାହୁଁନାହୁଁ। କିନ୍ତୁ ଗୋଟିଏ ଝିଅର ବାହାଘର ପାଇଁ ଯଦି ଆମେ ଖୁସି ମନେଇ ପାରିବା, ଆମ ସଂସଦୀୟ କ୍ଷେତ୍ରର ଆଉ ଗୋଟିଏ ଝିଅ ଯାହା ସହିତ ଗଣବଳାତ୍କାର ହେଇଛି, ଯେ ନିଜ ଜୀବନ ସହିତ ସଂଘର୍ଷ କରୁଛି, ତା ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ବିଧାୟକମାନେ, ସାଂସଦ, ମୁଖ୍ୟମନ୍ତ୍ରୀ ସମସ୍ତେ ଗୋଟିଏ ଝିଅର ଖୁସି ମନେଇଲେ, ଏମିତି ଓଡ଼ିଶାରେ ବହୁତ ଝିଅଙ୍କର କଥା ଭୁଲିଗଲେ। ଆମେ ଦାବି ରଖୁଛୁ ଯେ କଂଗ୍ରେସ ଦଳ ତରଫରୁ ଆମର ଯେଉଁ ଟିମ୍ ହସ୍ପିଟାଲରେ ଯାଇ ଝିଅ ଏବଂ ଝିଅର ବାପା ମାଆଙ୍କ ସହିତ ଗତକାଲି ଭେଟିଥିଲେ, ତାପରେ ମନକୁ ଟିକେ ଆମର ଆଶ୍ୱସ୍ତି ଆସିଛି ଯେ ବର୍ତ୍ତମାନ ଯାଏ ଝିଅ କଥା ହେଇପାରୁଛି, ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ଅଛି। ବାପା ମା କିନ୍ତୁ ଭାଙ୍ଗି ପଡ଼ିଛନ୍ତି, ଡରରେ ଅଛନ୍ତି, ନିଜ ଜୀବନ ପ୍ରତି ତାଙ୍କର ବିପଦ ଅଛି ବୋଲି ସିଏ କହିଲେ। କାଲି ମନେ ହେଲା ଯେ କଂଗ୍ରେସ ଦଳ ଏକ ଏଭଳି ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ, ଯେ ସେଇ ବାପା ମା କାଲି କଂଗ୍ରେସ ଦଳର ଯେଉଁ ଆମର ନାରୀ ନେତ୍ରୀମାନେ ଝିଅକୁ ଭେଟିବା ପାଇଁ ହସ୍ପିଟାଲ ଯାଇଥିଲେ, ବାପା ମା କାନ୍ଦି କହିଲେ ଯେ ଆମର ଆଉ କାହା ଉପରେ ଭରସା ନାହିଁ, ଆମେ ଆପଣଙ୍କ ଉପରେ ଭରସା କରିଛୁ, କଂଗ୍ରେସ ଉପରେ ଭରସା କରିଛୁ, ଆମ ଜୀବନ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଆପଣମାନେ ଟିକେ ଆମକୁ ସାହାଯ୍ୟ କରିବେ, ସହଯୋଗ କରିବେ। ମୁଁ ଦାବି ରଖିବା ପାଇଁ ଚାହେଁ କଂଗ୍ରେସ ଦଳ ତରଫରୁ ଯେ ଯେଉଁ ଦଳିତ ନାବାଳିକା ଝିଅ ସହିତ ଗଣବଳାତ୍କାର ହେଇଛି, ତାର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ସରକାର ଦାୟିତ୍ୱ ନିଅନ୍ତୁ।
ଜେଟି କୁସୁମ କୁମାରକୁ ମୁଁ ମଧ୍ୟ ସ୍ୱାଗତ କରୁଛି, ଯିଏକି ଓଡ଼ିଶା ପାଇଁ ସହପ୍ରଭାରୀ ହେଇକି ଆସିଛନ୍ତି। କୁସୁମ କୁମାରଙ୍କର ଗୋଟେ ଦୀର୍ଘ ରାଜନୈତିକ ଜୀବନ ଅଛି। ଆପଣମାନେ ଜାଣିଲେ ଖୁସି ହେବେ, ସେ ମଧ୍ୟ ତେଲେଙ୍ଗାନାର କଂଗ୍ରେସ ପାର୍ଟିର ୱାର୍କିଂ କମିଟି ପ୍ରେସିଡେଣ୍ଟ ଥିଲେ ଏବଂ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି। ଆମେ ଗର୍ବିତ, ଖୁସି ଯେ ସିଏ AICC ତରଫରୁ ଓଡ଼ିଶାର ସହ ପ୍ରଭାରୀ ହେଇକି ଆସିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିଛନ୍ତି। Kusum Kumar sir, we welcome you to this program and thank you very much for launching this National Talent Search program that AICC has started. Thank you very much. ବନ୍ଧୁଗଣ, ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ଆମର ଯିଏ ମିଡ଼ିଆ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅରବିନ୍ଦ ଦାସ, ସିଏ ଆପଣମାନଙ୍କୁ ସମସ୍ତ କଥା ଉପସ୍ଥାପିତ କରିଛନ୍ତି ଏଇ କାର୍ଯ୍ୟକ୍ରମ ବିଷୟରେ। ଆମ ସାଙ୍ଗରେ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ଏବଂ ତା ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, ଆମର ଦୀପକ ବାବୁ ଅଛନ୍ତି, ମନୋରଞ୍ଜନ ଭାଇ ଅଛନ୍ତି ଏବଂ ବିଭୁ ଅଛନ୍ତି, ଅନ୍ୟମାନେ ସମସ୍ତେ ଅଛନ୍ତି। ମୁଁ ଚୁମ୍ବକରେ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଦେଶ ବିଭିନ୍ନ ସଙ୍କଟର ସମ୍ମୁଖୀନ ହେଉଛି ବର୍ତ୍ତମାନ। ସବୁଠୁ ବଡ଼ ସଙ୍କଟ ହେଉଛି ଏ ଦେଶର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ଯେଉଁ ସାମ୍ବିଧାନିକ ଯେଉଁ ଅନୁଷ୍ଠାନ, ୟା ଉପରେ ଚରମ ଆକ୍ରମଣ ବାରମ୍ବାର ବାରମ୍ବାର ହେଉଛି। ଆମ ଦେଶର ଯେଉଁ ବୁନିୟାଦୀ, ଏ ଦେଶର ଯେଉଁ ଧର୍ମନିରପେକ୍ଷତା ଏବଂ ସାମାଜିକ ରାଜନୈତିକ ସ୍ତରରେ ଯେଉଁ ସହନଶୀଳତା ପରିବର୍ତ୍ତେ ଯେଉଁ ଘୃଣାର ରାଜନୀତି ଆମେ ଦେଖୁଛୁ, ତାହା ଆମକୁ ଗଭୀର ଭାବରେ ଉଦ୍ବେଳିତ କରୁଛି। ଏବଂ ସବୁଠୁ ନିକଟ ଅତୀତରେ ଘଟିଥିବା ଘଟଣା ହେଉଛି ଯେଉଁଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ହେଉଛି ଗୋଟେ ମୁଖ୍ୟ ଉପାଦାନ। ସେଇ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ବା ଯେଉଁ ସଂସ୍ଥା, ଯେଉଁ ଅନୁଷ୍ଠାନ ନିରପେକ୍ଷତାର ସହିତ ନିର୍ବାଚନ ପ୍ରକ୍ରିୟାକୁ ସୁପରିଚାଳନା କରିବା କଥା, ସେଇ ନିର୍ବାଚନ ପ୍ରକ୍ରିୟାର ପରିଚାଳନା ଦାୟିତ୍ୱରେ ଥିବା ଅନୁଷ୍ଠାନ ନିର୍ବାଚନ କମିଶନ ବର୍ତ୍ତମାନ ପକ୍ଷଭୁକ୍ତ ହେଇକି କାମ କରୁଛନ୍ତି ଏବଂ ଯେଉଁଥିପାଇଁ ରାହୁଲ ଗାନ୍ଧୀ ଭୋଟ ଚୋରିର ପ୍ରସଙ୍ଗ ଉଠେଇଛନ୍ତି, ଯାହା ତମାମ ଭାରତବର୍ଷରେ ଏକ ପ୍ରମୁଖ ମୁଦ୍ଦା ହେଇଛି। ଆଜି ଦେଶର ଅର୍ଥନୈତିକ କ୍ଷେତ୍ର ଦେଖନ୍ତୁ, ଯୁବକମାନଙ୍କ କଥା ଦେଖନ୍ତୁ, ମହିଳାମାନଙ୍କ କଥା ଦେଖନ୍ତୁ, ଚାଷୀମାନଙ୍କ କଥା ଦେଖନ୍ତୁ, ଆଦିବାସୀମାନଙ୍କର ସମସ୍ୟା କଥା କୁହନ୍ତୁ, ବା ଯଦି ଆପଣ ଦେଖିବେ ମାଇନରିଟି କଥା ଦେଖନ୍ତୁ, ସବୁ କ୍ଷେତ୍ରରେ ଏମାନଙ୍କ ଉପରେ, ଏହି ବର୍ଗ ଉପରେ ଆକ୍ରମଣ ଦିନକୁ ଦିନ ଅତ୍ୟନ୍ତ ସାଂଘାତିକ ଅବସ୍ଥାକୁ ଯାଉଛି। ସେଇଥିପାଇଁ ଜାତୀୟ କଂଗ୍ରେସ ତମାମ ଦେଶରେ ଖୋଜୁଛି କିଏ ହେବେ ଶାଣିତ ସ୍ୱର କଂଗ୍ରେସ ଦଳ ପାଇଁ, ଯେଉଁମାନେ ଏହି ପ୍ରସଙ୍ଗ ଗୁଡ଼ିକୁ ଅତ୍ୟନ୍ତ ଶାଣିତ ଭାବରେ ଉଠେଇ ପାରିବେ, ଜଣେ ସ୍ପୋକ୍ସ ପର୍ସନ ହିସାବରେ ଅବା ଜଣେ ପ୍ୟାନେଲିଷ୍ଟ ହିସାବରେ ବା ରାଜନୈତିକ ସମୀକ୍ଷକ ଭାବରେ ଏବଂ ମିଡ଼ିଆର କୋଅର୍ଡ଼ିନେଟର ଭାବରେ। ସେଇଥିପାଇଁ ଏଇ ଯେଉଁ ପ୍ରୟାସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ପ୍ରୟାସ ନେଇଛି, ସେ ପ୍ରୟାସ ହେଉଛି ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ, ଜାତୀୟ ମେଧା ଅନ୍ୱେଷଣ ବା ପ୍ରତିଭା ଅନ୍ୱେଷଣ ଏହି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏ କାର୍ଯ୍ୟକ୍ରମ କେବଳ ଓଡ଼ିଶାରେ ନୁହଁ, ତମାମ ଦେଶରେ ସବୁ ରାଜ୍ୟମାନଙ୍କରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଓଡ଼ିଶାରେ ଆମେ ଗତକାଲି ତାକୁ ଡିଜିଟାଲି ଲଞ୍ଚିଂ କରିଛୁ ଏବଂ ଲଞ୍ଚିଂ କଲା ପରେ ଯେଉଁ ରେସ୍ପନ୍ସ ଆମେ ପାଉଛୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ, ମୁଁ ଜଣାଇବାକୁ ଚାହେଁ ପ୍ରେସ୍ ବନ୍ଧୁମାନଙ୍କୁ ଯେ ଅନେକ ଜାଗାରୁ ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ବିଭିନ୍ନ କଲେଜରୁ ପିଲାମାନେ ଅଛନ୍ତି ଏବଂ ବିଭିନ୍ନ ବର୍ଗରୁ ଅନେକ ସାଥୀମାନେ ସେମାନେ ଆପ୍ଲାଏ କରୁଛନ୍ତି। ଖାଲି କଂଗ୍ରେସ ନୁହଁ, ମୁଁ କହିଦିଏ ଆପଣମାନଙ୍କୁ, ଖାଲି କଂଗ୍ରେସ ନୁହଁ, କଂଗ୍ରେସ ଦଳର କର୍ମୀ ନୁହଁ, କଂଗ୍ରେସ ଦଳ ବାହାରୁ ମଧ୍ୟ ଯେଉଁମାନେ କଂଗ୍ରେସର ଆଇଡ଼ିଓଲୋଜି ଉପରେ ବିଶ୍ୱାସ କରନ୍ତି, କଂଗ୍ରେସର ବିଚାରଧାରା ଉପରେ ବିଶ୍ୱାସ କରନ୍ତି, ଆକ୍ଟିଭିଷ୍ଟ ମାନେ ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ସେମାନେ ଅଧିକ ସଂଖ୍ୟାରେ ଆପ୍ଲାଏ କରୁଛନ୍ତି ଏବଂ ସେଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ସନ୍ତୋଷଜନକ କଥା ଯେ କଂଗ୍ରେସର ସ୍ୱର ହେବା ପାଇଁ ଦଳିତ, ମାଇନରିଟି, ଆଦିବାସୀ, ମହିଳା, ଯୁବକ ଏଇମାନଙ୍କର ସ୍ୱର ହେଇକି ଏ ଦେଶ ନିର୍ମାଣରେ ଭାଗିଦାର ହେବା ପାଇଁ ବହୁ ଇଚ୍ଛୁକ ବନ୍ଧୁମାନେ, ସାଥୀମାନେ ଆପ୍ଲାଏ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ତା ସହିତ ଯେଉଁ ସମୟ ସୀମା ଅଛି, ଏ ସମୟ ସୀମା ଭିତରେ ମୁଁ ଆହ୍ୱାନ କରିବି ସେଇମାନଙ୍କୁ ଯେଉଁମାନେ ଏ ଦେଶର ଗଣତନ୍ତ୍ର, ଏ ଦେଶର ସମ୍ବିଧାନ, ଏ ଦେଶର ସାମ୍ବିଧାନିକ ମୂଲ୍ୟବୋଧ ଏବଂ ଫ୍ରିଡ଼ମ୍ ଷ୍ଟ୍ରଗଲର ବା ସ୍ୱାଧୀନତା ସଂଗ୍ରାମର ଯେଉଁ ବୁନିୟାଦି ଯେଉଁମାନେ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ ଚାହାନ୍ତି, କମିଟେଡ଼, ମୁଁ ସେଇମାନଙ୍କୁ ଆହ୍ୱାନ କରିବି ଆଜି ଦିନରେ ଯେ ସେମାନେ ଆପ୍ଲାଏ କରନ୍ତୁ, ଆବେଦନ କରନ୍ତୁ ଏବଂ ସ୍ୱଚ୍ଛତାର ସହିତ ଆମେ କହିବାକୁ ଚାହୁଁ, ସ୍ୱଚ୍ଛତାର ସହିତ ଆମେ ତାକୁ ସିଲେକ୍ସନ୍ କରିବୁ, ସ୍କ୍ରିନିଂ କରିବୁ ଏବଂ ସେ ସ୍ୱଚ୍ଛତା ପାଇଁ ମଧ୍ୟ ଗୋଟେ ଭିନ୍ନ ଧରଣର ମେକାନିଜିମ୍ ଆମେ ଡେଭଲପ୍ କରିଛୁ ଏବଂ ଯାହାଫଳରେ କି ନିରପେକ୍ଷ ଭାବରେ ଟ୍ରାନ୍ସପରେଣ୍ଟଲି ସ୍ୱଚ୍ଛତାର ସହିତ ଆମର ଏଇ କାର୍ଯ୍ୟକ୍ରମ ହେବ ଏବଂ ସେମାନଙ୍କୁ ଆମେ ସିଲେକ୍ଟ କରିବୁ। ମୁଁ ଆହ୍ୱାନ କରିବି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଯେଉଁମାନେ ସାଥୀମାନେ ଅଛନ୍ତି, ଯେଉଁମାନେ ଏଇ ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାର ସ୍ୱର, ଭାରତବର୍ଷର ସ୍ୱର, ସାଧାରଣ ଜନତାଙ୍କ ସ୍ୱର ହେବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଯେଉଁ QR code ଅଛି ସେଥିରେ ଆପ୍ଲାଏ କରିପାରିବେ ବା ଲିଙ୍କରେ ଆପ୍ଲାଏ କରିପାରିବେ ଏବଂ ସ୍ୱଚ୍ଛତାର ସହିତ ଆମେ ପୁଣି ଥରେ ରିପିଟ୍ କରିବାକୁ ଚାହୁଁ, ସ୍ୱଚ୍ଛତାର ସହିତ ଆମେ ସେ ଯେଉଁମାନେ ଆବେଦନକାରୀଙ୍କ ଭିତରେ ଆମେ ଭଲ ପିଲାଙ୍କୁ ଆମେ ବାଛିବୁ, ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ, ନମସ୍କାର।
ରାଜୀବ ପଟ୍ଟନାୟକ ମହୋଦୟ ଆପଣଙ୍କୁ ଘଟଣାକ୍ରମ ବିଷୟରେ ଡିଟେଲ କହିଛନ୍ତି। ଖବର ପାଇଲା ପରେ ଆମେ କାଲି ଝିଅ କ୍ୟାପିଟାଲ ହସ୍ପିଟାଲର ସଖୀରେ ଥିବା କେନ୍ଦ୍ରକୁ, ସଖୀ କେନ୍ଦ୍ରକୁ ଭେଟିବାକୁ ଯାଇଥିଲୁ। ସୌଭାଗ୍ୟର କଥା ଯେ ଝିଅର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ଅନ୍ୟପକ୍ଷରେ ତା ପରିବାରର ସଦସ୍ୟମାନଙ୍କ ମାନସିକ ସ୍ୱାସ୍ଥ୍ୟ ଆଦୌ ଭଲ ନାହିଁ। ଝିଅ ମେଣ୍ଟାଲି ଟ୍ରମାରେ ରହିବା ସହିତ ତାର ପରିବାରର ସଦସ୍ୟ ମଧ୍ୟ ମାନସିକ ଚାପରେ ଥିଲା ଭଳି ଅନୁଭବ ହେଲା। ଏଠି ମୁଁ ଗୋଟେ କଥା କେବଳ କହିବି ଯେ ଯେହେତୁ ସେ ପରିବାର ହେଉଛି ଏକ ଦଳିତ ପରିବାର, ସରକାର ସାମାଜିକ ସୁରକ୍ଷାର ଦାୟିତ୍ୱ ତୁରନ୍ତ ନେବାର ଆବଶ୍ୟକତା ରହିଛି। ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଦଳ ତରଫରୁ ନିଶ୍ଚିତ ରୂପେ ତାର ଲମ୍ବା ଜୀବନ ଯେହେତୁ ଅଛି ଏବଂ ସେ ଆଜି ନାବାଳିକା ଅଛି, କାଲି ସାବାଳିକା ହେବ, ତାକୁ ନିଶ୍ଚିତ ରୂପେ ନିଯୁକ୍ତିର ବ୍ୟବସ୍ଥା କରିବା ସହିତ 50 ଲକ୍ଷ ଟଙ୍କାର ତାର ଯେଉଁ ଭବିଷ୍ୟତ, ସୁରକ୍ଷିତ ଭବିଷ୍ୟତ ପାଇଁ 50 ଲକ୍ଷ ଟଙ୍କା ମଧ୍ୟ ଆମେ ଦଳ ତରଫରୁ ଡିମାଣ୍ଡ କରୁଛୁ। ଯେଉଁମାନେ ଦୋଷୀ ଅଛନ୍ତି, ଝିଅର କହିବା ମୁତାବିକ ତା ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଇଥିଲା, ତାକୁ ନିସ୍ତେଜକ ଦିଆଯାଇଥିଲା ଏବଂ ତାର ଏଣ୍ଟାୟାର ବଡ଼ିରେ, ମୁଁ କହିବି ପାରୁନି, ଆଉ ମାନେ ଉଚିତ ବି ନୁହେଁ ଏସବୁ କହିବା, ତାର ଏଣ୍ଟାୟାର ବଡ଼ିରେ ଯେଉଁଭଳି ଭାବରେ ସବୁ କ୍ଷତ ଆମେ ଦେଖିଛୁ, ତାକୁ ବାଡ଼େଇବାଠୁ ଆରମ୍ଭ କରି ନଖରେ ରାମ୍ପୁଡ଼ିବା, ଦାନ୍ତରେ କାମୁଡ଼ିବା ଭଳି କ୍ଷତ ଚିହ୍ନ ମଧ୍ୟ ତାର ସାରା ଶରୀରରେ ଥିଲା। ସେ ଏକଦମ ଭୟଭୀତ ଅବସ୍ଥାରେ ଅଛି। ତେଣୁକରି ଏହା ଏକ ସାମାଜିକ ବ୍ୟାଧି ଦୃଷ୍ଟିରୁ ସରକାର ମଧ୍ୟ ଏହାର ଦାୟିତ୍ୱ ନିଅନ୍ତୁ। ବାରମ୍ବାର କାହିଁକି ଓଡ଼ିଶାରେ ଦଳିତ ନାବାଳିକମାନଙ୍କ ଉପରେ ଏଭଳି ପାଶବିକ ଅତ୍ୟାଚାର ହେଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ବୋଧହୁଏ ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲାରେ ବୋଧହୁଏ ଏଭଳି ଘଟଣା ଆମେ ଦେଖିନଥିଲୁ।
ସେ ଝିଅର କଣ୍ଡିସନ ଏକଦମ ଖରାପ ଅଛି। ତେଣୁକରି ଅଲରେଡ଼ି ଜିଲ୍ଲା ସଭାପତି କହିଛନ୍ତି ଯେ ତାର କେଉଁଭଳି ଭାବରେ ଟ୍ରିଟମେଣ୍ଟ ହେଇପାରିବ, ଭଲ ଟ୍ରିଟମେଣ୍ଟ ହେଇପାରିବ, ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଏବଂ ଝିଅ କହିବା ମୁତାବିକ 5 ଜଣ କିମ୍ବା 5 ଥର ତା ସହିତ ପାଶବିକ ଅତ୍ୟାଚାର ହେଇଛି ବା ଦୁଷ୍କର୍ମ ହେଇଛି ବୋଲି ସେ କହୁଛି। ତେଣୁକରି ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଜଣେ ହେଲେ ବି ଆରେଷ୍ଟ ନ ହେବା, ଘଟଣା ଯଦିଓ 18 ତାରିଖରୁ ଘଟିଲାଣି, ଆଜି 24 ତାରିଖ ହେଲାଣି, ପୁରା 7 ଦିନ ବିତିଗଲାଣି। ଆଉ ଗୋଟେ ସରକାରୀ ଦଳର ପୁରା ଟୋଲି ଯାଇକି ମସ୍ତିରେ ମାତିଛନ୍ତି ଦିଲ୍ଲୀରେ। ଆଉ ଦୁଇ ଦୁଇଟା ଝିଅ, ଯେମିତିକି ଭାଇ କହିଲେ, ଦୁଇ ଦୁଇଟା ଝିଅ ନିଜ ଜୀବନ ସହିତ ସଂଘର୍ଷ, ଜଣେ ଜୀବନ ସହିତ ସଂଘର୍ଷ କରୁଛି, ଆଉ ଜଣଙ୍କର ଡେଥ୍ ହେଇଯାଇଛି। ତେଣୁକରି ନିଶ୍ଚିତ ରୂପେ ସରକାର ତାଙ୍କର ନୈତିକତା ଦୃଷ୍ଟିରୁ ଆ ଉପରେ କୌଣସି ଆକ୍ସନ୍ ଦେଖିବାକୁ ମିଳିଲା ନାହିଁ। ଏବଂ ଯେଉଁମାନେ 5-6 ଜଣ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ, ସେମାନେ ଖୁଲ୍ଲମ ଖୁଲ୍ଲା ବୁଲିବା ନିଶ୍ଚିତ ରୂପେ ଅନ୍ୟ ଏକ ଦୃଷ୍ଟିରୁ ବିପଦ ସୃଷ୍ଟି କରୁଛି। ସେମାନଙ୍କୁ ତୁରନ୍ତ ଗିରଫ କରି ଏକ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଆଯାଉ ତାଙ୍କ ଉପରେ, ତାକି ଅଞ୍ଚଳରେ ଏଭଳି କିଛି ହେବେ ନାହିଁ। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜିର ଟ୍ୟାଲେଣ୍ଟ ହଣ୍ଟ ବା ଜାତୀୟ ମେଧା ଅନ୍ୱେଷଣ ପ୍ରତି ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ଯେଉଁ ଲଞ୍ଚିଂ ପ୍ରୋଗ୍ରାମ ଅଛି, ଏ ବିଷୟରେ ଆମର ଗଣମାଧ୍ୟମ ବିଭାଗର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଏବଂ କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆପଣମାନଙ୍କୁ ବିଶେଷ ସୂଚନା ପ୍ରଦାନ କରିଛନ୍ତି। ପ୍ରଥମେ first of all I should welcome Shri Kusum Kumarji to the state of Odisha. And sir, we are very much fortunate that in the launching program you are with us. ମୁଁ କାର୍ଯ୍ୟକ୍ରମ ବିଷୟରେ କେବଳ ତିନି ଚାରୋଟି ଜିନିଷ ଆପଣଙ୍କୁ କହିବି। ପ୍ରଥମ କଥା, ଏ କାର୍ଯ୍ୟକ୍ରମ କେବଳ କଂଗ୍ରେସ ଦଳ ଭିତରେ ସୀମିତ ନୁହେଁ, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସୀମିତ ନୁହେଁ। ଏ ପ୍ରୋଗ୍ରାମ AICC ତରଫରୁ କରାଯାଇଛି ଯେ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଯୁବବର୍ଗର ବନ୍ଧୁମାନେ ଚାହାନ୍ତି, ସମାଜର ଯେଉଁ ମାନେ ଭାଇମାନେ ଚାହାନ୍ତି ଯେ ଦେଶରେ ଆଇନର ଶାସନ ଚାଲୁ, ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଉ, ଦେଶର ବିଚାର ବ୍ୟବସ୍ଥା ଚାପମୁକ୍ତ ହୋଇ କାମ କରୁ, ଦେଶର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଚାପଗ୍ରସ୍ତ ନ ହୋଇ କାମ କରୁ, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ। ଆମେ ସେମାନଙ୍କ ପାଇଁ ଏ ଯେଉଁ ମେଧା ପ୍ରତିଯୋଗିତା ଯେଉଁ କାର୍ଯ୍ୟକ୍ରମଟି ଆସିଛି, ଯେଉଁମାନେ ଚାହିଁବେ ସେମାନେ ଯେଉଁ ଲିଙ୍କ ଅଛି ଆମର ଗୁଗୁଲ ଲିଙ୍କ, ସେଥିରେ କ୍ଲିକ୍ କରି ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରି ଯଦି ଅପଲୋଡ଼ କରିବେ, ତାର ଡାଟା ଆମ ପାଖକୁ ଆସିବ, କିମ୍ବା QR code ଦିଆଯାଇଛି, ଅତି ସହଜରେ ଉପଲବ୍ଧ। ପୋଷ୍ଟର ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ଜାଗାରେ ସେ ପୋଷ୍ଟର ଦିଆଯିବ ଖବରକାଗଜରେ ଏବଂ ବିଶେଷ କରି ଗଣମାଧ୍ୟମ ଜରିଆରେ ତାକୁ ଆମେ ପ୍ରଚାର ପ୍ରସାର କରିବୁ। ସେ QR କୋଡ଼କୁ ସ୍କାନ୍ କରିକି ମଧ୍ୟ ଆପଣ ଆପଣଙ୍କର ଡିଟେଲ୍ସ ଦେଇପାରିବେ। ଏବଂ ସେଥିରେ କାର୍ଯ୍ୟକ୍ରମର ଯେଉଁ ସୂଚୀ ଅନୁସାରେ ଆମର 30 ନଭେମ୍ବର ହେଉଛି ଲାଷ୍ଟ ଡେଟ୍, ଆବେଦନର ଶେଷ ତାରିଖ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆପ୍ଲିକାଣ୍ଟ ଆସିଥିବେ ସେମାନଙ୍କୁ ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନି ପରେ ଯେଉଁମାନେ ସ୍କ୍ରୁଟିନିରେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କ ପାଇଁ ଗୋଟିଏ କାର୍ଯ୍ୟକ୍ରମ ସ୍ଥିର ହେବ, ଯେଉଁମାନଙ୍କୁ ଆମେ ଚୟନ କରିବୁ ପ୍ରଥମେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ ଏବଂ ତାପରେ ସେ ଜାତୀୟ ସ୍ତରକୁ ସେମାନେ ଯିବେ। ଏବଂ ଏ କଥା ମୁଁ କହି ରଖେ ଯେ ଆଜିର ଦିନରେ AICC ତରଫରୁ ଜାତୀୟ ଗଣମାଧ୍ୟମରେ ଯେଉଁ ପ୍ୟାନେଲିଷ୍ଟ ବା ପ୍ରବକ୍ତା ବସୁଛନ୍ତି, ସେମାନଙ୍କ ଭିତରୁ ଅନେକ ଏଇ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆସିଛନ୍ତି। ତେଣୁ ଏହା ଆମ ରାଜ୍ୟର ଯୁବବର୍ଗଙ୍କ ପାଇଁ ବିଶେଷ କରି ମୁଁ କହିବି ଗୋଟେ ବଡ଼ ସୁଯୋଗ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଭାଗ ନିଅନ୍ତୁ। ଦେଶର ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ଏହା ଭାରତୀୟ ଜାତୀୟ କଂଗ୍ରେସର ଏକ ପ୍ରୟାସ ଏବଂ ଏଇଟା ସମସ୍ତଙ୍କ ପାଇଁ ଓପନ୍ ଅଛି। ଧନ୍ୟବାଦ।